ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କେ। ଆଉ ଆଜ୍ ହଉଛେ ସୋମବାର, ଆଉ ଆଜକା ପୁରା ବହୁତ ଲେଟ୍ ହେଇଗଲାନ। ମୁଇଁ ଇହାଦେ ଶୁଇକରି ଉଠିଛେଁ, ଏଟା ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଟାଇମ୍ ହେଇଗଲାନ 7 ବଜିଗଲାନ। ମୁଇଁ ଶୁଇ ପଡ଼ଲି ଆଜିକା। ରାତିକା ଟିକେ ମୋତେ ଦିହି ଭଲ୍ ନାଇଁ ଲାଗଲା ବେଲେ ଶୁଇ ପଡ଼ଲି, ଇହାଦେ ଉଠିଛେଁ। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ପେଜ୍କେ ଫଲୋ କରିଦଉନ୍, ଆଉ ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁନ୍। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ।
ଇଟା ଦେଖୁନ୍, ମୁଇଁ ପୁରା ଗାଧି ପାଧି କରି ଫୁଲ୍ ଫୁଲା ସବୁ ଆନିକରି ଇଟା ମହାପ୍ରଭୁ ଘରେ ବାହାର କରି ଦେଇଛେଁ, ଡାଲାରେ ରଖିଦେଇଛେଁ ଫୁଲ୍ ଆଉ ବେଲପତର୍। ଆଉ ଏଇଟା ଦେଖୁନ୍, ଚନ୍ଦନ ସିନ୍ଦୁର ଘାରି ଦେଇଛେଁ, ମହାପ୍ରଭୁଙ୍କର ଦୀପ ମାନେ ସଜେଇ ଦେଇଛେଁ, ଆଉ ମହାପ୍ରଭୁଙ୍କର ଭୋଗ ବାଢ଼ି ଦେଇଛେଁ। ଆଉ ଇଟା ତାପରେ ମହାପ୍ରଭୁଙ୍କୁ ମୁଇଁ ସ୍ନାନ କରଉଛେଁ, ଯେନ୍ଟାକି ପହିଲା ପାଣିରେ ଗଧେଇ ଦଉଛେଁ। ଆଉ ଆଜିକା କିନି ମୁଇଁ ବହୁତ ଲେଟ୍କେ ଶୋଇକରି ଉଠିଲି ବେଲେ ସେଥିର୍ଲାଗି କ୍ଷୀର ନେଇ ଯାଇ ନା ପାରିଲି। ଆଉ 7-8 ବଜେ ପ୍ଲସ୍ ପରେ ଯିବେ ବେଲେ କ୍ଷୀର ମାନେ ସବୁ ସରିଥିସିନ, ବେଲେ ସେଥିର୍ଲାଗି ନେଇ ନାଇଁ ଗଲିନ। ତାପରେ ମହାପ୍ରଭୁଙ୍କୁ ମୁଇଁ ଏଇଟା ଚନ୍ଦନ ଲଗେଇ ଦଉଛେଁ, ଆଉ ତାପରେ ମହାପ୍ରଭୁଙ୍କୁ ବେଲପତର ଚଢ଼େଇ ଦେମି। ଆଉ ଏଇ ବେଲପତରଟା କିନି ରହୁନଥାଇ ହିଁ, ବଢ଼ିଆ ସେ ରହୁନଥାଇ। ଆଉ ଇହାଦେ କିନି ବେଲପତର ମାନେ ନାଇଁ ମିଲବାର୍, ପୁରା ବହୁତ ଦୁଃଖେ ଏକା ମିଲୁଛେ। ବେଲେ କାଣା ହଉଛେ କି ସବୁ ବେଲପତର ମାନଙ୍କୁ କିନି ପୋକ ପୁକା ଖାଇ ଦଉଛନ୍, ଆଉ କେନ୍ଟା ଖଣେ କେନ୍ଟା ଫାଲେ ହେନ୍ତା ମିଲୁଛେ। ବେଲେ ହେଥିର୍ଲାଗି ଇଟା ମୁଇଁ ଆଉ ମା ତୁଲି ଯାଇଥିଲୁ ଇ ସୋମବାର ଦିନ ଏଇଟା ବେଲପତରଟା। ଆଉ ଆମର୍ ଗାଁ ସମଲେଇ ମନ୍ଦିରର ହେନ ସେ ଏକା ବେଲପତରଟା ଆଣିଥିଲୁ, ଦି ମା ଯାଇଥିଲୁ। ଆଉ ନାଇହେଲେ କେନ୍ସି ଗଛେ ପୁରା ବେଲପତର ମାନେ ରହେବାର୍ ନି, ସବୁ ପୋକ୍ ଜୋକ୍ ଖାଇ ଦଉଛନ୍। ଆଉ ଦେଖୁନ୍, ମହାପ୍ରଭୁଙ୍କୁ ମୁଇଁ ଏନ୍ତା କରି ସଜେଇ ଦଉଛେଁ ଫୁଲ୍ ଗୁଟେ ଗୁଟେ ସବୁଆଡ଼େ ଦେଇକରି। ବହୁତ ହି ସୁନ୍ଦର ଦିଶୁଥିଲେ ମହାପ୍ରଭୁ ଆଉ ବହୁତ ବଢ଼ିଆ ଦିଶୁଥିଲେ। ତାପରେ ଦେଖୁନ୍, ସବୁ ଚାରିଆଡ଼େ ପୁରା ସଜେଇ କରି ମହାପ୍ରଭୁଙ୍କୁ ଗୋଲାପ ଫୁଲଟେ ମଖେଇଦେଲି। ତାପରେ ସବୁ ଫୁଲ୍ ଫୁଲା ମଖେଇ ସାରିଲା ପରେ ମହାପ୍ରଭୁଙ୍କୁ ଦୀପ ଜାଲିକରି ଆଳତି କରିଦେଲି। ଆଉ ତାପରେ ଭୋଗ ବି ଲଗେଇ ଦେଇଛେଁ। ବାକି ସବୁ ମହାପ୍ରଭୁଙ୍କୁ ବି ପୂଜାପୂଜି କରିଦେଇକରି ଫୁଲ୍ ଫୁଲା ମଖେଇ କରି ସିନ୍ଦୁର ସୁନ୍ଦରା ବି ଲଗେଇ ଦେଇଛେଁ। ତାପରେ ଦେଖୁନ୍, ଏଇଟା ମୁଇଁ ତୁଳସୀ ଚଉରା ମୂଲକେ ପୂଜା କରବାର୍ ଲାଗି ପଲେଇ ଆସିଲି। ତୁଳସୀ ଚଉରାଟା ଆମର୍ ଦୁଆରେ ଏକା ଅଛେ। ଆଉ ଇଟା ଶିବଲିଙ୍ଗ ଗୋଟେ ଯେନ୍ ମୁଇଁ ପୂଜା କରୁଛେଁ, ଏଇଟା ମୋର୍ ମା ଏକା ବନେଇଛନ୍ ସିମେଣ୍ଟରେ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ପୂଜା କରସୁଁ ତୁଳସୀ ମାଙ୍କର ପାଖେ। ମହାପ୍ରଭୁଙ୍କୁ ଗଧେଇ ଦେଇକରି ତାପରେ ମୁଇଁ ଏଇଟା ଚନ୍ଦନ ଚୁନ୍ଦନା ଲଗେଇକରି ବେଲପତର ଏଇଟା ଚଢ଼ଉଛେଁ। ଆଉ ଏ ଭିଡ଼ିଓଟା ମା ସୁଟ୍ କରିଦଉଥିଲେ ଏଇଟା। ଦି ମାଝି କଥା ଲାଗି ଲାଗି ଏଇଟା ସୁଟ୍ କରିଥିଲୁ। ମୋର୍ ମା ଆଗକେ ଟିକେ ଯା, ପାସ୍କେ ଟିକେ ଯା, ଏନ୍ତା ସେନ୍ତା ବୋଲୁଥିଲେ। ତାପରେ ଦେଖୁନ୍, ମହାପ୍ରଭୁଙ୍କୁ ଫୁଲ୍ ଫୁଲା ମଖେଇ ଦେଇକରି ତାପରେ ଏଇଟା ଦୀପ ଜାଲି ଦେଇଛେଁ ଆଉ ମହାପ୍ରଭୁଙ୍କୁ ଆଳତି କରିଦେମି। ଆମେ କୁଣି ଆପି କିଛି ନାଇଁ ହେବାର୍ ତେଲ୍। ଆଉ ଏଇଟା ନୂଆ ସାର୍ଟ ପିନ୍ଧିଛେଁ, ଗୋଟେ ଜାଗାକେ ଯିବାର ଅଛି ଆମକୁ, ଆଉ ହେଥିର୍ଲାଗି ରେଡ଼ି ହେଇଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ ଆମେ କେନ୍କେ ଯିମୁ, କେନ୍ଥିର୍ ଲାଗି ଯିମୁ ଆଉ କାଣା ଆନମୁ ଯେ। ତାପରେ ଦେଖୁନ୍, ମହାପ୍ରଭୁଙ୍କୁ ଆଳତି ଦେଇ ସାରିଲା ପରେ ତାପରେ ବୃନ୍ଦାବତୀ ମାକେ ଆଳତି ଦେଇକରି ରବିନାରାୟଣକେ ଆଳତି ଦେଇ ଦେଇଛେଁ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଧୂପଖାଡ଼ି ଗୋଟେ ଦେଇ ଦଉଛେଁ। ଗୋଟେ ଧୂପଖାଡ଼ି କିନି ବାରମ୍ବାର ପଡ଼ି ଯାଉଥିଲା ବେଲେ ଫେର୍ ମୁଇଁ ତାହାକେ ଉଣାଲି ଆଉ ଫେର୍ ଦେଲି। ତାପରେ ଦେଖୁନ୍, ମୁଇଁ ଏଇଟା ଭୋଗ ଲଗେଇ ଦଉଛେଁ ମହାପ୍ରଭୁଙ୍କୁ। ଆଉ ଭୋଗ ଲଗେଇକରି ମହାପ୍ରଭୁଙ୍କ ଲାଗି ଚଣ୍ଡ ଟିକେ ବାଢ଼ିଦେଲି। ତାପରେ ତୁଳସୀ ଗଛକେ ଫୁଲ୍ ଫୁଲା ସବୁ ମଖେଇ କରି ପାଏନ୍ ଟିକେ ଦେଇଦେମି। ତାପରେ ମହାପ୍ରଭୁଙ୍କୁ ମୁଇଁ ମୁଡ଼ିଆଟେ ମାରଲି।
ଦେଖୁନ୍, ମୁଇଁ ରେଡ଼ି ହେଇକରି ଗୋଟେ ଜାଗାକେ ଯାଉଛେଁ, ସେନ୍କେ ପହଞ୍ଚିଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମା ବି ମୋର୍ ସାଙ୍ଗେ ଯାଉଛନ୍, ଦି ମା ଝି ଯାଉଛୁଁ, କାମଟେ ଅଛେ ବରଗଡ଼ରେ, ସେଥିର୍ଲାଗି। ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆଉ ଇଟା ଦେଖୁନ୍, ଆମର୍ ଗାଁର ଶିବ ମନ୍ଦିର, ଯେନ୍ଟାକି ପହିଲା ସୋମବାରକେ ନିନି ଆଉ ମୁଇଁ ଆସିଥିଲୁ, ଆପଣମାନେ ସମସ୍ତେ ଦେଖିଥିବେ। ଆଉ ଏଇଟା ଆମର୍ ଗାଁର ବନ୍ଧ। ଆଉ ଇଆଡ଼ୁ କିନି ଆମେ ଯାଉଛୁଁ, ରୋଡ଼ ଆଡ଼ୁ ନାଇଁ ଯିବାର୍, ଇଆଡ଼ୁ ସର୍ଟକଟ୍ ଆଡ଼ୁ ପଲେଇ ଯିମୁ। ଆଉ ମା ମୁଇଁ ଯାଉଥିଲୁ, ଏଇଟା ବରଗଡ଼ ଟିକେ କାମ ଥିଲା ଯେ। ଆଉ ଇଟା ଦେଖୁନ୍, ମା ଆଉ ମୁଇଁ ଯାଉଛୁଁ, ଆପଣଙ୍କୁ ମୁଇଁ ଟିକେ ଦେଖେଇ ଦେଇଛେଁ ଫ୍ରଣ୍ଟ ଆଡ଼ୁ। ଆଉ ଏଇଟା ଦେଖୁନ୍, ବ୍ରିଜ୍ ଆମର୍, ଯେନ୍ଟାକି ବର୍ଷେ 1.5 ବରଷ ଆଗରୁ ହେଇଛେ। ଆଉ ବ୍ରିଜ୍ ଆଡ଼ୁ ଚାଲି ଚାଲି ଯାଉଛୁଁ। ତାପରେ ଦେଖୁନ୍, ମୋର୍ ଦିହି ଟିକେ ଭଲ୍ ନାଇଁ ଥାଇ ଯେନ୍ କହୁଥିଲି ମୁଇଁ, ଏଇଟା ହସ୍ପିଟାଲ ପଲେଇଛୁ, ଗଭର୍ନମେଣ୍ଟ ହସ୍ପିଟାଲ। ରାତିରେ ମୋର୍ ଦିହି ବହୁତ ଖରାପ ହେଇଯାଇଥିଲା, 2-3 ଦିନ ହେଲାନ ଭଲ୍ ନାଇଁ ଲାଗୁଥାଇ ବେଲେ ଏଇଟା ଆସିଥିଲୁ ହେଥିର୍ ଲାଗି ଦେଖାବାର୍ ଲାଗି।
ଆଉ ମୁଇଁ ହସ୍ପିଟାଲରେ ଆଉ କିଛି ଭିଡ଼ିଓ ନାଇଁ ବନେଇନ। ତାପରେ ଦେଖୁନ୍, ଆମେ ପଲେଇ ଆସିଛୁ ମେହେର ମୋବାଇଲକେ। ଆଉ ଇଟା ବରଗଡ଼ର ଗାନ୍ଧୀ ଛକରେ ହିଁ ଅଛି ମେହେର ମୋବାଇଲଟା। ଆଉ ଏଇଟା ଦେଖୁନ୍, ମୁଇଁ ଭିତରକେ ପଲେଇ ଆସିଥିଲି ନ। ସବୁ ପୁରା ପେକ୍ ପେକ୍ ମୋବାଇଲ ଅଛି। ମୁଇଁ କେନ୍ ମୋବାଇଲ ନେମି ଯେ ସିଲେକ୍ସନ୍ କରୁଛେଁ ଏଇଟା।
ସାଙ୍ଗମାନେ, ମୁଇଁ ପହଞ୍ଚି ଯାଇଛେ ମେହେର ଦୁକାନକେ, ଯେନ୍ଟାକି ଆମର ବରଗଡ଼ରେ ଗାନ୍ଧୀ ଛକରେ ଅଛେ। ଚାଲୁନ୍ ଫିର୍ ଆଜକା ମୁଇଁ କେନ୍ ମୋବାଇଲ ନଉଛେ ଯେ ଆପଣମାନଙ୍କୁ ଦେଖାମି।
ଦେଖୁନ୍, ମୁଇଁ ସିଲେକ୍ସନ୍ କରିଛେଁ Realme 12 Pro Plus, ଯେନ୍ଟାକି 12/256 ଅଛି। ଆଉ ଆପଣମାନଙ୍କୁ ମୁଇଁ ଅନବକ୍ସ କରିକି ଦେଖଉଛେଁ। ମୁଇଁ ଯେନ୍ଟା ଅନବକ୍ସ କଲି କିନି, ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଛେ। ବେଲେ ଏଇଟା ମା ଏଇଟା ଚାର୍ଜର ଦେଖଉଥିଲେ, ଚାର୍ଜର, ତାପରେ ସେଇ ପିନ୍ ଯେନ୍ ଥିସି ସବୁଟା ଦେଖଉଥିଲେ। ଆଉ ଫୋନ୍ଟା ମୁଇଁ ଆପଣମାନଙ୍କୁ ଘରକେ ଦେଖାମି, ଗଲେ ଦେଖାମି। ଆଉ ଏଇଟା ଦେଖୁନ୍, ବିଲ୍ ବନଉଥିଲେ।
ଆଉ ଆମେ ବରଗଡ଼ରୁ ପଲେଇ ଆସିଥିଲୁ। ଆଉ ଏଇଟା ଦେଖୁନ୍, ମା ତାକର ଉନ୍ର କାଣା କାମ କରୁଛନ୍। ଆଉ ବରଗଡ଼ରୁ ଆମେ ପଲେଇ ଆସିଥିଲୁ 4 ବଜେ, ଆଉ 4 ବଜିଗଲା ପୁରା। 11 ବଜିନୁ ଗଲୁ, 4 ବଜିଗଲା। ବହୁତ କାମ ଥିଲା, ହସ୍ପିଟାଲ ବି ଯାଇଥିଲୁ। ଆଉ ମୁଇଁ ଆପଣଙ୍କୁ ବ୍ଲଗ୍ରେ ଭଏସ୍ ଓଭର୍ କଲା ବେଲେ ସବୁ କହେମି। ଆହାଦେ ଟାଇମ୍ ହେଲାନ 6:30 ପ୍ଲସ୍ ହେଲାନ। ଆହାଦେ ମୁଇଁ ଫେର୍ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ଆସଲି, ଟିକେ ରେଷ୍ଟ କଲି। ଆଉ ଆଜି ସୋମବାର ଉପାସ ବି କରିଥିଲୁ। ଆଉ ଆପଣମାନଙ୍କୁ ଦେଖଉଛେଁ ମୋ ନୂଆ ମୋବାଇଲ।
ଆଉ ମୁଇଁ ଦୁକାନରେ ଅନବକ୍ସିଂ କଲାଟା ଭିଡ଼ିଓଟା ଥିଲା, ଡିଲିଟ୍ ହେଇଗଲା। ଆଉ ଯେନ୍ ମୋବାଇଲ୍ ମୁଇଁ ଚଲଉଥିଲି, ସେ ମୋବାଇଲଟା ତ ମୁଇଁ ଦୁକାନରେ ଦେଇଦେଲି, ଏକ୍ସଚେଞ୍ଜ କଲି। ଆଉ ଏଇଟା ମୋର୍ ମୋବାଇଲଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖାଲି ମୋ ନୂଆ ମୋବାଇଲ। ଆଉ ମୋ ଗଲା ମୋବାଇଲ ଯେନ୍ଟା ମୁଇଁ ଚଲଉଥିଲି, ସେଟା Realme 9 ଥିଲା। ଆଉ ଏଇଟା ମୁଇଁ Realme 12 Pro Plus ଆଣିଲି 5G। ଆଉ ପୁରା ନେଟ୍ର କାମ ବହୁତ ହଉଛେ ବେଲେ ସେଥିର୍ଲାଗି 5G ଆଣିଲି। ବାକି ସିମ୍ଟା 5G କରା ପଡ଼ବା ବୋଲେ ସିମ୍ଟା 5Gରେ ଅପଗ୍ରେଡ଼ ନାଇଁ କରବାର୍ ତେଲ୍। ଆଉ ଏଇଟା ଦେଖୁନ୍, ମୁଇଁ ଅଟା ଚିଟକି କରି ରଖିଛେଁ। ଆଉ ଏଇଟା ଆଲୁ ପାତଲଘଣ୍ଟା କରବାର୍ ଲାଗି ଏଇଟା ରେଡ଼ି କରୁଛେଁ। ଆଉ ଆମେ କିନି 11 ବଜିନୁ ଦିନର୍ ଗଲୁ ଯେ ସନ୍ଧ୍ୟାର 4:30କେ ଆଇଛୁଁ। ଆଉ ବେଲବୁଡ଼ାକେ ତାର୍ ମାନେ 4:30କେ ଆଇଛୁଁ। କିଛି ଖାନା ନାଇଁ, ପିନା ନାଇଁ, କିଛି ନାଇଁ। ଆଉ ଏଇଟା ଦେଖୁନ୍, ମୁଇଁ ଅଟା ଚିଟକିକିରି ଗୁଲି ବି ବନେଇଦେଲିନ ରୁଟି କରବାର୍ ଲାଗି। ଆଉ ଘରକେ ଆଇଲୁ ବେଲକେ ତାପରେ ସିମେଇ ଖାଇଲୁ ଆମେ, ସିମେଇ ବନା ହେଇଥିଲା, ଆଉ କିଛି ନାଇଁ ଖାଇବାର୍ ତେଲ୍। ତାପରେ ଆଲୁ ସିଝେଇକିରି ମୁଇଁ ଚିଟକି ଦେଇଛେଁ, ଆଉ ଆଲୁ ପାତଲଘଣ୍ଟା ତରକାରୀ କରିଦେମି। ଆଉ କିନି ରୁଟି ବେଲବା ଲାଗି ହେଟା ଅଟା ଉଟି ସବୁ ରେଡ଼ି କରିଦେଇଥିଲି ମୁଇଁ। ଆଉ ଇଟା ମୁଇଁ କିନି ଭିଡ଼ିଓଟା ଆପଣମାନଙ୍କର ନିକେ ବୁଧବାର ଦିନ ଯିବା, ଏଇଟା ମୁଇଁ ମଙ୍ଗଳବାର ଦିନ ରାତି ଏକା ଭିଡ଼ିଓ ଏଡ଼ିଟିଂ କରୁଛେଁ। ଆଉ ଇହାଦେ ଟାଇମ୍ ହେଲାନ 11:30 ରାତିର ହେଲାନ ମଙ୍ଗଳବାର ଦିନ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ କରୁଛେଁ ଇହାଦେ। ତାପରେ ଦେଖୁନ୍, ଏଇଟା ମୁଇଁ ତରକାରୀ ବନଉଛେଁ, ଯେନ୍ଟାକି ଆମେ ଉପାସ କଲେ କରସି ମୁଇଁ। ଏଥିରେ ମୁଇଁ ଅଦା ଉଦି ବି ଦେସି, ବାକି ମୋର୍ ପାଖେ ସରିଯାଇଥିଲା ବେଲେ ନାଇଁ ଦେଇ ଅଦା ଚଟନି ପତର୍। ଆଉ ରାଏତ୍ ହେଇଥିଲାନ ବେଲେ ମିସିଙ୍ଗା ପତର୍ ତୁଲି ନାଇଁ ଯାଇ। ତାପରେ ଦେଖୁନ୍, ପାତଲଘଣ୍ଟା ବଢ଼ିଆ ସେ ହେଇଗଲା ପରେ ତାପରେ ମୁଇଁ ଆଲୁ ଦେଇ ଦେଇଛେଁ। ଆପଣମାନଙ୍କୁ ତରକାରୀର ରେସିପିଟା ଦେଖେଇ ଦେଇଛେଁ ମୁଇଁ, କେନ୍ତା କେନ୍ତା କରି କାଣା କାଣା କରୁଛେଁ ଯେ। କଲର୍ ଗୁଣ୍ଡ ଟିକେ ବି ଦେଇ ଦେଇଛେଁ ମୁଇଁ, ଟିକେ କଲର୍ ଆସ୍ବା ବୋଲି। ଆଉ ଇ ତରକାରୀ କରସି, ଆଉ ଗରମ ମସଲା ଗୁଣ୍ଡ ଟିକେ ଦେଇଦେସି, ବିନା ପିଆଜ ଲସୁନ୍ ବାଲା ଯେନ୍ ଆଏସି କେଁ ଟାଇଗର କମ୍ପାନୀର, ସେଟା ଏକା ୟୁଜ୍ କରସି ମୁଇଁ। ତାପରେ ଦେଖୁନ୍, ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।